ଆସନ୍ତା ଏପ୍ରିଲରୁ ଲାଗୁ ହେବ ନୂଆ ପେନ୍ସନ୍ ଯୋଜନା ୟୁନିଫାଏଡ୍ ପେନସନ୍ ସ୍କିମ୍ ବା ୟୁପିଏସ୍, ଯେଉଁଥିରେ ଉପକୃତ ହେବେ ଦେଶର 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ। ଯଦି ରାଜ୍ୟଗୁଡ଼ିକ ଏହାକୁ ଲାଗୁ କରନ୍ତି, ତାହେଲେ ହିତାଧିକାରୀଙ୍କ ସଂଖ୍ୟା 90 ଲକ୍ଷକୁ ବଢ଼ିଯିବ। 2004ରୁ ଦେଶରେ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ ବା ଏନ୍ପିଏସ୍ ଲାଗୁ ହୋଇଥିବା ବେଳେ କାହିଁକି ଆବଶ୍ୟକ ପଡ଼ିଲା ୟୁପିଏସ୍? ବିଶେଷଜ୍ଞଙ୍କ ମତରେ ଏନ୍ପିଏସ୍ ତୁଳନାରେ ଢେର ଫାଇଦା ଦେବ ୟୁପିଏସ୍। 2004 ଜାନୁଆରୀ ପରେ ଚାକିରିରେ ଯୋଗ ଦେଇଥିବା କର୍ମଚାରୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏନ୍ପିଏସ୍ର ଜମାରାଶି ମାର୍କେଟ ଲିଙ୍କ ଥିବାରୁ ଜଣେ ହିତାଧିକାରୀ କେତେ ପେନ୍ସନ୍ ପାଇବେ ତାହା ପୂର୍ବ ନିର୍ଦ୍ଧାରିତ ନଥିଲା। କିନ୍ତୁ ୟୁପିଏସ୍ ହିତାଧିକାରୀ 25 ବର୍ଷ ଚାକିରି କରିଥିଲେ ଅବସର ପୂର୍ବରୁ ଶେଷ 12 ମାସର ମୌଳିକ ବେତନର ହାରାହାରି ରାଶିର 50% ପେନ୍ସନ୍ ଆକାରରେ ପାଇବେ। ଏମିତିକି ଜଣେ 10 ବର୍ଷ ଚାକିରି ପରେ ଅବସର ନେଇଥିଲେ ମାସିକ 10,000 ଟଙ୍କାର ସର୍ବନିମ୍ନ ପେନ୍ସନ୍ ପାଇବେ, ଯାହା ଏନ୍ପିଏସ୍ରେ ନଥିଲା। ସେହିଭଳି ଏନ୍ପିଏସ୍ରେ ସରକାରଙ୍କ ଅବଦାନ 14% ଥିଲାବେଳେ ୟୁପିଏସ୍ରେ ଏହା 18.5% ରହିବ। କିନ୍ତୁ ଏନ୍ପିଏସ୍ ଭଳି ୟୁପିଏସ୍ରେ ମଧ୍ୟ କର୍ମଚାରୀଙ୍କ ଅବଦାନ 10% ରହିବ। ୟୁପିଏସ୍ ପେନ୍ସନଭୋଗୀଙ୍କ ମୃତ୍ୟୁ କ୍ଷେତ୍ରରେ ମୃତ୍ୟୁ ସମୟରେ ସେ ଯେତିକି ପେନ୍ସନ୍ ପାଉଥିଲେ ତାର 60% ପେନ୍ସନ୍ ତାଙ୍କ ପରିବାରକୁ ମିଳିବ। ତେବେ କର୍ମଚାରୀମାନେ ଏନ୍ପିଏସ୍ କିମ୍ବା ୟୁପିଏସ୍ରେ ରହିବେ ତାହା ସେମାନଙ୍କ ଇଚ୍ଛାଧୀନ। ତେବେ ଏହି ବ୍ୟବସ୍ଥାକୁ ସରକାରୀ କର୍ମଚାରୀଙ୍କ ମଧ୍ୟରେ ସୀମିତ ନ ରଖି କର୍ପୋରେଟ୍ ଜଗତରେ ମଧ୍ୟ ଲାଗୁ କରାଯାଉ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ଗତକାଲି କ୍ୟାବିନେଟ୍ ନିର୍ଣ୍ଣୟ ନେଲା, ଗୋଟେ ନୂଆ ପଦ୍ଧତି ଲାଗୁ କରାଯିବ, ୟୁନିଫାଏଡ୍ ପେନସନ୍ ସ୍କିମ୍। ରିଟାୟାରମେଣ୍ଟର ଶେଷ ବର୍ଷର ଆଭରେଜ, 12 ମାସର ଆଭରେଜ ଦରମାର 50% ହିଁ ହେବ ପେନସନ୍। ବିଭିନ୍ନ ବର୍ଗରୁ ୟାକୁ ସ୍ୱାଗତ କରାଯାଇଛି, ୟାକୁ ଲୋକ ପସନ୍ଦ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ମୁଁ ଦେଶବାସୀଙ୍କ ତରଫରୁ ବି ଧନ୍ୟବାଦ ଦେଉଛି, ଠିକ୍ ସମୟରେ ଏକ ସମ୍ବେଦନଶୀଳ ନିଷ୍ପତ୍ତି ଗ୍ରହଣ କରିଥିବାରୁ।
କେନ୍ଦ୍ର ସରକାରଙ୍କର ଯେଉଁ 23 ଲକ୍ଷ ପାଖାପାଖି ସରକାରୀ ଚାକିରିଆ, ଯେଉଁମାନେ ଏଇ ୟୁନିଫାଏଡ୍ ପେନସନ୍ ସ୍କିମ୍ରେ ବେନିଫିଟ୍ ହେବାକୁ ଯାଉଛନ୍ତି, ସେମାନେ ଡେଫିନେଟଲି ଗୋଟେ ବହୁତ ଭଲ ଆଡ଼ଭାଣ୍ଟେଜିୟସ୍ ପୋଜିସନରେ ରହିବେ। କେବଳ ସରକାରୀ ଚାକିରିଆଙ୍କ ପାଇଁ ଏଇଟା ସୀମିତ ନ ରହିକି ଧୀରେ ଧୀରେ କେମିତି ପ୍ରାଇଭେଟ୍ ସେକ୍ଟର, ବଡ଼ ବଡ଼ କର୍ପୋରେଟ୍ ବା ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ବା ୟୁନିଭର୍ସିଟିଜ୍ ଆଣ୍ଡ କଲେଜେସ୍ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କରୁଛନ୍ତି, ଡିମ୍ଡ ୟୁନିଭର୍ସିଟି, ସେମାନେ କେମିତି ୟାକୁ ଆପଣେଇବେ।
2004ରେ ଏନ୍ପିଏସ୍ ଲାଗୁ ହେବା ପରଠାରୁ ଦେଶବ୍ୟାପୀ ସରକାରୀ ଚାକିରିଆ ଏହାକୁ ପ୍ରତ୍ୟାହାର କରି ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ପାଇଁ ଦାବି କରିଆସୁଛନ୍ତି। ଏବେ କେନ୍ଦ୍ର ସରକାର ନୂଆ ପେନ୍ସନ୍ ସ୍କିମ୍ ଘୋଷଣା କରିବା ପରେ ଏହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ମିଶ୍ର ପ୍ରତିକ୍ରିୟା। କେତେକ କର୍ମଚାରୀ ସଂଘ ୟୁପିଏସ୍କୁ ସ୍ୱାଗତ କରିବା ସହ ଏହା ତୁରନ୍ତ ରାଜ୍ୟରେ ମଧ୍ୟ ଲାଗୁ ହେବ ବୋଲି ଆଶା ବାନ୍ଧିଛନ୍ତି। ଅନ୍ୟପକ୍ଷରେ ଅନ୍ୟ କେତେକ କର୍ମଚାରୀ ସଂଘ କହିଛନ୍ତି, କର୍ମଚାରୀମାନେ ଦେବାକୁ ଥିବା 10% ଅବଦାନ ଅବସର ବେଳେ ଫେରସ୍ତ ମିଳିବ କି ନାହିଁ, ୟୁପିଏସ୍ରେ ତାହାର କୌଣସି ସ୍ପଷ୍ଟତା ନାହିଁ। ଏହାଛଡ଼ା ପୁରୁଣା ପେନ୍ସନ୍ ସ୍କିମ୍ ପୁଣି ଥରେ ଲାଗୁ ପାଇଁ ଦାବି ରଖିଛନ୍ତି।
ଏଇଟା ନିହାତି କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆମେ ସମସ୍ତେ ଏଥିରେ ଖୁସି। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ଏହାକୁ ଖୁବ୍ ଜଲ୍ଦି ଲାଗୁ କରିବେ, କାହିଁକିନା କେନ୍ଦ୍ର ସରକାର କହିଛନ୍ତି, ରାଜ୍ୟ ମଧ୍ୟ ଏହାକୁ ଲାଗୁ କରିପାରିବେ। ଆମର ଯେହେତୁ କେନ୍ଦ୍ର ଆଉ ରାଜ୍ୟ ଡବଲ ଇଞ୍ଜିନ୍ ସରକାର, ତେଣୁ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏଇଟା ଲାଗୁ ହେବ।
ଜନସାଧାରଣଙ୍କର ସବୁ କାମକୁ ସଠିକ୍ ଭାବରେ କରୁଥିବା ସରକାରୀ କର୍ମଚାରୀକୁ ତାର ଅବସର ପରେ ତାର ନ୍ୟାଯ୍ୟ ପ୍ରାପ୍ୟ ଓଲ୍ଡ ପେନ୍ସନ୍ ବା ପୁରୁଣା ପେନ୍ସନ୍ ଯେଉଁଗୁଡ଼ା ଏନଶ୍ରାଇନ୍ଡ ହେଇଥିଲା 2004 ପୂର୍ବର ପେନ୍ସନ୍ ରୁଲ୍ରେ, ସେ ସବୁକୁ ଆମକୁ ଦିଆଯାଉ।
ଯେଉଁ ଫିକ୍ସ 50% ଦରମା ଦେବେ ବୋଲି କହୁଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଆମର ଯେଉଁ ପଇସାଟା କଣ୍ଟ୍ରିବ୍ୟୁସନ୍ ରହିବ, ସେ ପଇସା ରିଟର୍ନ ହେବ କି ନାହିଁ, ସେ ବାବଦରେ କିଛି କ୍ଲିୟର କରାହେଇନି। ଛତିଶଗଡ଼, ରାଜସ୍ଥାନ, ହିମାଚଳ ପ୍ରଦେଶ ଏସବୁ ଓପିଏସ୍ ଲାଗୁ ହେଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସା ଅଛି ଯେ ଆମକୁ ଓପିଏସ୍ ଓଡ଼ିଶାରେ ଲାଗୁ କରିବେ ବୋଲି।
ପୁରୀରୁ ପ୍ରଦୀପ ମହାନ୍ତି, ବୌଦ୍ଧରୁ ଦୀପକ ଆଦାର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।